ଉପେନ୍ଦ୍ର ସାହିତ୍ୟ ସମଗ୍ର ଭାରତୀୟ ଭାଷା ସାହିତ୍ୟର ଏକ ଅନବଦ୍ୟ କୃତି। ବିଶେଷ କରି ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ଲାବଣ୍ୟବତୀ ଏବଂ ବୈଦେହୀଶ ବିଳାସ ଭଳି ମହାନ କାବ୍ୟ ଆଜି ମଧ୍ୟ ଭାରତୀୟ ଭାଷା ସାହିତ୍ୟରେ ବିରଳ। ଏଭଳି ଯୁଗ ପୁରୁଷ ଯିଏ ବାଗ୍ଦେବୀ ସରସ୍ୱତୀ ଆଉ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ, ତାଙ୍କର ଲାବଣ୍ୟବତୀରେ ଯଥାର୍ଥରେ ସେ କହିଛନ୍ତି, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ସେଇଭଳି ଭାବରେ ଐଶ୍ୱରିକ ଶକ୍ତି ସମ୍ପନ୍ନ ନହେଲେ ଏଭଳି କାବ୍ୟସ୍ରଷ୍ଟା ହେବା ନିଶ୍ଚିତ ରୂପେ ଏକ ଅସମ୍ଭବ ବ୍ୟାପାର। ଏବେ ଆସନ୍ତୁ ତାଙ୍କର ଅବଶିଷ୍ଟ ଏ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଅବଶିଷ୍ଟ ପଦଗୁଡ଼ିକ ଆମେ ଆଲୋଚନା କରିବା। ଏଥିରେ କୁହାଯାଇଛି, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ହେ ମହାନୁଭବ, ସୁବର୍ଣ୍ଣମୟ ଲଙ୍କାର ରାଜରାଜେଶ୍ୱର ଦଶଶିର ରାବଣ, ଅଙ୍ଗଦଙ୍କ ଦୟାରୁ ଆମେ ଜୀବନ ନେଇ ଫେରି ଆସିଛୁ। କାରଣ ସେ ଏଭଳି ଭାବରେ ବଜ୍ରାଘାତ, ବଜ୍ର ଯେଭଳି ଭାବରେ ଆଘାତ କଲେ ଯେମିତି ଶବ୍ଦ ପ୍ରତ୍ୟାୟମାନ ହୁଏ, ସେଇଭଳି ଭାବରେ ବଜ୍ରାଘାତ ସମତଳ ଏକ ଚାପୁଡ଼ା ପ୍ରହାର କଲେ, ଯାହା ଫଳରେ କି ତାହା ଯଦି ବାଜିଥାନ୍ତା, ଆକାଶକୁ ପ୍ରହାର କଲେ, ଯଦି ବିନ୍ଧ୍ୟ ପର୍ବତରେ ସେଇ ଚାପୁଡ଼ା ବାଜିଥାନ୍ତା, ତାହେଲେ ବିନ୍ଧ୍ୟ ପର୍ବତ ଅଚିରେ ପାତାଳଗାମୀ ହେଇଥାନ୍ତା ଏବଂ ଏହାଦ୍ୱାରା ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ, ଏହା ଅର୍ଥ ସୂର୍ଯ୍ୟଦେବ ଖୁସି ପ୍ରକଟିତ କରିଥାନ୍ତେ ବିନ୍ଧ୍ୟ ପର୍ବତ ଯଦି ରସାତଳଗାମୀ ହେଇଥାନ୍ତା ତାଙ୍କ ଅଙ୍ଗଦଙ୍କ ଚାପୁଡ଼ାରେ। କାରଣ ସୂର୍ଯ୍ୟଙ୍କର ସହଜଯୁକ୍ତ କିରଣକୁ ତାହା ପୃଥିବୀ ପୃଷ୍ଠରେ ପକେଇ ଦଉନଥିବା, ଆରପଟକୁ ପ୍ରକାଶମାନ କରାଉନଥିବା ଏ ବିନ୍ଧ୍ୟ ପର୍ବତ ପାତାଳଗାମୀ ହେଇଥିଲେ ସୂର୍ଯ୍ୟଦେବ ବା ଭାନୁଦେବ ଖୁସି ପ୍ରକଟ କରିଥାନ୍ତେ। ଏଇଭଳି ଭାବରେ ଶୁକ ଏବଂ ସାରଣ ମନ୍ତ୍ରୀ ଦୁଇ ଜଣ ରାବଣକୁ କହୁଛନ୍ତି, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ଏବଂ ରାବଣ ତାଙ୍କୁ ପୁନର୍ବାର ପୁଛା କରୁଛି, ବଳ କେତେ ବୋଲୁ, ତାଙ୍କୁ ପଚାରୁଛି ତାର ଶକ୍ତି ଏବଂ ସାମର୍ଥ୍ୟ। ଶତ୍ରୁର ଶକ୍ତି ଏବଂ ସାମର୍ଥ୍ୟକୁ ପ୍ରକଟିତ କରିବା ପାଇଁ ଯେଉଁ ଗୁପ୍ତଚର ନିୟୋଜିତ କରାଯାଇଥାଏ, ଏଥିପାଇଁ ରାବଣ ଜଣେ ବିଶିଷ୍ଟ କୂଟନୀତିଜ୍ଞ, ତାର ପ୍ରମାଣ ସେ ପୂର୍ବରୁ ଦେଇସାରିଛନ୍ତି। ଏବଂ ସେ କହୁଛନ୍ତି ତାର ବଳ କେତେ ବୋଲୁ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ଶଙ୍ଖ ଶବ୍ଦର ଅର୍ଥ ଏକ ଜଳଜ ଜୀବର ନାମ ଶଙ୍ଖ ଏବଂ ଶଙ୍ଖ ହେଉଛି ଏକ ସଂଖ୍ୟା ବିଶେଷ। ତେଣୁ ଦୁଇ ପ୍ରକାର ଅର୍ଥ ଅଛି। ସେ କହୁଛନ୍ତି ଯେତେ ଶଙ୍ଖ, ଶୁକସାରଣ ବୁଝେଇ ଦେଲେ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ତେଣୁ ତାଙ୍କ ପାଖରେ ଯେତେ ସଂଖ୍ୟାରେ ସୈନ୍ୟ ଅଛନ୍ତି, ଏଭଳି ଭାବରେ ଜଳରେ ଯେତେ ଶଙ୍ଖ ଅଛି ତାଠୁ ମଧ୍ୟ ରାମଚନ୍ଦ୍ରଙ୍କ ପାଖରେ ଥିବା ବାନର ସେନାଙ୍କ ସଂଖ୍ୟା ଅଧିକ। ଏଇଭଳି ଭାବରେ ଶଙ୍ଖ ଶବ୍ଦର ଦୁଇ ପ୍ରକାର ଅର୍ଥର ଏଠି ବ୍ୟବହାର କରାଯାଇପାରିଛି। ବିତରଣେ ସାଗର କି ପାଞ୍ଚ ପଚାରିଲା। ଏବଂ ବିତରଣେ, ବିତରଣେ ପାରି ହେବା ପାଇଁ, ସମୁଦ୍ରକୁ ପାରି ହେବା ପାଇଁ ରାମଚନ୍ଦ୍ରଙ୍କର କଣ ଯୋଜନା ଅଛି ବୋଲି ରାବଣ ପୁନର୍ବାର ଏହି ମନ୍ତ୍ରୀଦ୍ୱୟଙ୍କୁ ପ୍ରଶ୍ନ ପଚାରନ୍ତେ, ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିହେ, ବିହେ ଅର୍ଥ ବିଧାନ କରୁଛି। ଶୁକ ଏବଂ ସାରଣ ରାବଣକୁ ଏହାର ଅର୍ଥ ବୁଝେଇ ଦେଇ କହୁଛନ୍ତି, ବିହେ ବିଧାନ କରୁଛନ୍ତି ରାମଚନ୍ଦ୍ର, କୁଶଶଯ୍ୟା, କୁଶଶଯ୍ୟାରେ ତୃଣଶଯ୍ୟାରେ ଶୟନ କରୁଛନ୍ତି ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣଙ୍କୁ ଖୁସି କରିବା ପାଇଁ, ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ରାମଚନ୍ଦ୍ର କୁଶଶଯ୍ୟାରେ ବିଧାନ କରୁଛନ୍ତି ବୋଲି ଶୁକ ଏବଂ ସାରଣ ମନ୍ତ୍ରୀ ଦ୍ୱୟ ରାବଣକୁ ବୁଝେଇଲେ। ଶେଷ ପଦକୁ ଯିବା। ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ବୀରସ ନିଜର ଦୁଃଖ ପଣିଆ, ବିମର୍ଶ ପଣିଆକୁ ଦୂର କରି ରାବଣ ଅଳ୍ପ ଅଳ୍ପ ସ୍ମିତହାସ୍ୟ ପ୍ରକଟିତ କରି ପଚାରୁଛି ଯେ ସେ ଏକ ହୀନ ପରାକ୍ରମ, ସେମାନେ ନର ଏବଂ ବାନର ହୀନ ପରାକ୍ରମ, ତାଙ୍କର ପରାକ୍ରମ ନାହିଁ, ସେ ମୋ ଭଳି ବଳଶାଳୀ ନୁହଁ। ସେ କହିଛନ୍ତି ନର ଏବଂ ବାନର ମୋର ଭକ୍ଷ୍ୟବସ୍ତୁ, ସେ ମୋର କିଛି କରିପାରିବ ନାହିଁ। ଏଇଭଳି ଭାବରେ ମନ୍ଦ ମନ୍ଦ ହସି ରାବଣ ଶୁକ ଏବଂ ସାରଣକୁ ଏହି ପ୍ରତ୍ୟୁତ୍ତର ଦଉଛି। ଯଥାର୍ଥରେ ବୈଦେହୀଶ ବିଳାସର ଏହି 40ତମ ଛନ୍ଦର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏକ ସୁନ୍ଦର ପଦପଙ୍କ୍ତି, ପ୍ରାଚୀନ ସାହିତ୍ୟ, ଯାହାଦ୍ୱାରା ପିଲାମାନେ ମଧ୍ୟ ଏହାଦ୍ୱାରା କିଛି ସାଧାରଣ ଭାବରେ ରାମକାବ୍ୟର ଏବଂ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ସାହିତ୍ୟର କିଛି ଝଲକ ପାଇପାରିବେ ଏବଂ ଏହାର ପରବର୍ତ୍ତୀ ଉପେନ୍ଦ୍ର ଭଞ୍ଜଙ୍କର ଅନ୍ୟାନ୍ୟ ଲେଖା ଏବଂ କୃତି ସମୂହ ଆମେ ସ୍ୱଳ୍ପରେ ଅନ୍ୟ ସମୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।